ଯାକ ଏକା ଏକା ଶାଢ଼ୀ ପିନ୍ଧିକି ପୁରା ରେଡି, ସେମ୍ ସେମ୍।
ଚୁଟି କଟା ହବ, ଆଖି।
ଆଖିରେ ଚୁଟି କଟା ହବ ଆଉ ଏମିତି ଭଲ ଲାଗିବ ଆଉ। ଏଟା କଣ ଅଲଗା ଦୁନିଆକୁ ଆଇଲୁ ମାଇ? ବର୍ତ୍ତମାନ ଆମେ ମିରର ହାଉସ୍ ଭିତରେ କୁଆଡ଼େ ଯିବୁ, ମାନେ ଫସି ଯାଇଛୁ, କୁଆଡ଼େ ଯିବୁ ଜାଣିପାରୁନୁ। କୋଉପଟେ ଯିବୁ ରେ କହ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ନଣନ୍ଦ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆଉ କମେଣ୍ଟ କରିଛନ୍ତି କି ନଣନ୍ଦଙ୍କ ଘର କେଉଁଠି। ଆକ୍ଚୁଆଲି ନଣନ୍ଦଙ୍କ ଘର ଏଇଠୁ ଆମର 5 କିଲୋମିଟର ଭିତରେ, ଆଉ କିନ୍ତୁ ସିଏ ରୁହନ୍ତି ବ୍ରହ୍ମପୁରରେ। ତ ସେଥିପାଇଁ ତ ସିଏ ନିମନ୍ତ୍ରଣ କରିବା ପାଇଁ ଆମକୁ ଆସିଥିଲେ। ଆମେ ତାଙ୍କ ଘରକୁ ଯାଉଛୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ସିଏ ଆମକୁ କୁଆଡ଼େ ନେଇକି ଯାଉଛନ୍ତି, ତାଙ୍କ ଘର କେମିତି କ'ଣ ସବୁ ବୁଲିବା, କ'ଣ ଖାଇବା ଆଉ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଜେଜେମା ଆମର ବସିକି ମୁଗ ଡାଲି ଭାଜୁଛନ୍ତି। ମାନେ ଏବେ ଯେଉଁଗୁଡ଼ା ସେ ପାଚଡ଼ା ପଚୁଡ଼ି କରୁଥିଲେ, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ସିଏ ମାଟି ହାଣ୍ଡିରେ ଭାଜୁଛନ୍ତି ତାକୁ ଡାଲି କରିବା ପାଇଁ। ଆଉ ମା ଆମର କେତେ ଆକ୍ଟିଭ୍, ସେଟା ଆପଣମାନଙ୍କଠୁ ଅଧିକ କେହି ବି ଜାଣିନଥିବେ। ମମି ତାପରେ ସେଇ ଚୁଲିରେ ଆମର ଶାଗ ଭାଜୁଛନ୍ତି ଆଉ ଟମାଟୋ ବାଇଗଣକୁ ପୋଡ଼ୁଛନ୍ତି। ତ ଯାତ୍ରା ଦେଖିକି ଆସିଛନ୍ତି ସବୁ, ପଖାଳ ଭାତ ଖାଇବେ, ତାପରେ ଶୋଇବେ। ତ ସେଇ ଟାଇମ୍ରେ ଆମେ ସବୁ ରେଡ଼ି ହେଇଯାଇଥିଲୁ। ଆଉ ଦେଖିଲି ମମି ଆଉ ମା ଆମର ସବୁ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛନ୍ତି। ଆମେ ତ ବ୍ରହ୍ମପୁର ବାହାରେ ଯିବୁ ଏବେ। ତ ଚାଲନ୍ତୁ, ବାହାରେ ଆମ ଭିଣେଇ ଭାଇ ଗାଡ଼ି ଧରିକି ଠିଆ ହେଲେଣି। ଆମେ ସମସ୍ତଙ୍କୁ ପ୍ରଣାମ କରିକି ଜଲ୍ଦି ଜଲ୍ଦି ବ୍ରହ୍ମପୁର ଯିବୁ ନା, 4 ଘଣ୍ଟା ଭଳିଆ ଲାଗିବ। ତ ଆମେ ପଳେଇବୁ। ଏଠି ଆମର ଜେଜେବାପା, ମମି, ଜେଜେମା, ଡାଡ଼ି ଆଉ ସେ ପଡ଼ିଶା ଘର ସେ ଆଈ ହେବେ କି ମା ହେବେ ଜାଣିପାରୁନି, ଅପା, ସମସ୍ତେ ଆମର ଠିଆ ହେଇଛନ୍ତି। ତ ଆଈ ଆମର ବାହାରି ପଡ଼ିଲା ଆଳୁଚପ ଆଈ। ତାପରେ ମୁଁ ସେପଟେ ଭିତରୁ ବାହାରିକି ଆସିଲେ। ଆମେ ଆମ ଯେଉଁ ଆଈ ଆମର ପାଣି ବୋଟଲ ଦେଇ ଦେଉଛନ୍ତି, ବହୁତ କେୟାରିଂ। ତ ମୁଁ ବି ରେଡ଼ି ହେଇକି ଯେଉଁ ଶାଢ଼ୀରେ କମ୍ଫର୍ଟେବୁଲ୍ ହେବି, ସେଇ ଶାଢ଼ୀ ପିନ୍ଧିକି ବାହାରିକି ପଳେଇ ଆସିଲି। ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆମେ ବାହାରି ଯିବୁ ଏବେ ବ୍ରହ୍ମପୁର। ମୁଁ ସାଇଡ଼୍ରେ ବସିବି।
ଜଳଖିଆ ଖାଇବ। ରହ ରହ ରହ, ଏଇଟା 20 ଟଙ୍କା ନା 200 ଟଙ୍କାଟା କଣ କରିବୁ?
ତ ଆଈ ଆମର ବହୁତ କେୟାରିଂ। ପାଣି ବୋଟଲ ତ ସଜାଡ଼ି ଦେଲେ ସଜାଡ଼ି ଦେଲେ, ଆଉ ମୋ ଚୁଇଁ ହାତରେ ପଇସା ଦେଉଛନ୍ତି କି ସମସ୍ତେ ତମେ ବାଟରେ ଜଳଖିଆ କରିକି ଯିବ। ତ ଚୁଇଁ ଆମର ଭାରି ଦୁଷ୍ଟ, ଆପଣମାନେ ଜାଣିଥିବେ, ପଇସାକୁ ଉଡ଼େଇ ଦେବ ବୋଲି ଭାବୁଛି। ତ ଭାଇ ଆମର ଆଗରେ ଡ୍ରାଇଭିଂ କରିବେ ଆଉ ମୁନା ବାବୁ ଆଉ ଆମ ଭଣଜା ବସିବେ ଆଗରେ। ତ ଆମେ ନଣନ୍ଦ ଭାଉଜ ଆମର ପଛରେ ବସିଲୁ। ତ ଯିବା, ଆମେ ଆଗକୁ ବଢ଼ିବା, ଦେଖିବା ବାଟରେ ସବୁ କ'ଣ କେମିତି ହେଉଛି। ତ ଏବେ ମୁଁ ଟିକେ ଆମ ଆଈକି ଚିଡ଼େଇ ଦେଇକି ପଳେଇ ଆସିଲି ଟାଟା କରିକି। ଆଉ ଆମେ ଆଗକୁ ଯିବୁ, ମଝିରେ କେଉଁଠି ରହିକି ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ, ଆମେ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବା ପାଇଁ ରହିଲୁ। ଭାଇ ଆମର ଭାରି ମନ ଦୁଃଖରେ ଠିଆ ହେଇଛନ୍ତି। ଆଉ ବାବୁ ଆମର ଏଠି ଅର୍ଡ଼ର କରିସାରିଲେଣି ଆଳୁଚପ, ବରା ଆଉ ତରକାରୀ। ଏଠି ଆମେ ରହିକି ଖାଇବା ପାଇଁ ରହିଲୁ। କେଉଁ ଜାଗା ମୁଁ ଠିକ୍ସେ ଜାଣିନି, କାରଣ ବ୍ରହ୍ମପୁର ଯିବା ବାଟରେ ଏଇ ଜାଗାଟା ପଡ଼େ। ଆଉ ସେଇଠି ପୁଅ ଆମର ସିଙ୍ଗଡ଼ା ଖାଇଲେ, ଛୋଟ ପୁଅ ଆଉ ଅପା, ମୁଁ ଟିକେ ଦହିବରା ଖାଇବି। ଆଉ ଖାଇଦେଇକି ଆମେ ବାହାରି ଯିବୁ। ଭାଇ ଆମର ରାତି ଅନିଦ୍ରା ହେଇ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବହୁତ ଜୋର ନିଦ ଲାଗୁଛି। ଆମେ ଗଲେ ଭାରି ଜଲ୍ଦି ଜଲ୍ଦି ପହଞ୍ଚିଗଲେ ଟେନସନ୍ ଯିବ। ତ ଏ ଭାଇ ଜଣଙ୍କ ଖାଇବା ପାଇଁ ମାଗୁଛନ୍ତି ଆମକୁ, ତ ସେଥିପାଇଁ ତାଙ୍କୁ ଟିକେ ଖାଇବା ଦେଇଦେଲୁ ଟିଫିନ୍। ତ ଚାଲନ୍ତୁ, ମୋର ଦହିବରା କମ୍ପ୍ଲିଟ୍ ପରେ ଆମେ ବାହାରିବା।
ହଁ, ଅଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର ଗୋଟିଏ ସପନ।
ତ ସାଙ୍ଗମାନେ, ଫାଇନାଲି ଆମେ ଅପାଙ୍କ ଘର ଆଗରେ ଆସିକି ପହଞ୍ଚିଗଲୁ। ଭାଇ ଆମର ଗାଡ଼ି ପାର୍କ କରିବେ, ତ ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ। ତ ଯିବା, ଆମେ ଘରକୁ ଏଣ୍ଟ୍ରି କରି ଯିବା। ବହୁତ ଖରା ହେଉଛି ଆଉ ଖରାଦିନ ଆସିଲାଣି, ଆପଣମାନେ ଜାଣିଥିବେ। ଚାଲନ୍ତୁ ଯିବା ଭିତରକୁ। ତ ଆମେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆମ ଛୋଟ ପୁଅ ତାର ଗାଡ଼ି ସବୁ କାଢ଼ିଦେଲାଣି, ଆପଣମାନେ ଦେଖିପାରୁଥିବେ। ମାଲୋ, ଏତେ ଦୁଷ୍ଟ ମୁଁ ମୋ ଜୀବନରେ ଦେଖିନଥିଲି ଏଡ଼େ ଛୁଆଁ।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ବ୍ରହ୍ମପୁରରେ। ତ ଦେଖିବା ତ କୋଉ ରେଟ୍ରେ ଖରା ହେଲାଣି। ତ ଏଇଟା କି? ତ ଆଜି କୁଆଡ଼େ ବୁଲିବାକୁ ଯିବୁ, କ'ଣ କରିବୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କୁଆଡ଼େ ଯିବା?
Rock garden.
Rope garden ଯିବୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସକାଳ ବାହାରିଲା ବେଳକୁ 9ଟା ହେଲା। ବାଟରେ ଟିଫିନ୍ ଫିଫିନ୍ କରିକି ଆସିଲୁ। ବର୍ତ୍ତମାନ ଆମେ ଲଞ୍ଚ କରିବୁ।
ତ ସାଙ୍ଗମାନେ, ଆମେ ଯେହେତୁ ଆସିକି 2ଟା ବେଳେ ପହଞ୍ଚିଲୁ ଆଉ ଅପା ତ ରୋଷେଇ କରିପାରିବେନି, ସେଥିପାଇଁ ଆମ ଭାଇ ଯାଇକି ସବୁ ନେଇ ଆସିଲେ ଭେଜ୍ର ଖାଇବା ପାଇଁ। ଭେଜ୍ ବିରିୟାନୀ ଆଉ ରାଇସ୍, ଦହି ବାଇଗଣ, ପନିର ଆଉ ଚିଲି କୋବି ସବୁ ନେଇ ଆସିଲେ ରେଷ୍ଟୁରାଣ୍ଟରୁ। ଅପା ଆମର ପୁରା ବାଢ଼ି ଦେଉଛନ୍ତି। ତ ଆମେ ଏବେ ଖାଇବା ଖାଇବା।
ଆମ ପାଇଁ ହେଉଛି ଭାତ, ଆମ ପାଇଁ ବିରିୟାନୀ। ଏଟା ସୋମବାର, ସବୁ ଭେଜ୍। ଦହି ବାଇଗଣ ହେଇଛି, ଚିଲି କୋବି ହେଇଛି।
ଇମା, ମୁଣ୍ଡ ମାଡ଼ ହଉଛି ନା। ଖାଉଛନ୍ତି ବିରିୟାନୀ ଭଣଜା ଆଉ ସେ ଖାଉଛନ୍ତି। ଆମର ଭାତ ବଢ଼ା ହେଇଛି, ଦେଖିବା ହବ ଆଉ। ତ ସାଙ୍ଗମାନେ, ମୁନା ବାବୁ ଆମର ବିରିୟାନୀ ଖାଇଲେ, ମୋର ଭାତ, ଡାଲି, ପନିର, ଚିଲି କୋବି, ଦହି ବାଇଗଣ ମୁଁ ମୋର ଖାଇବି। ଆଉ ଅପା ଭିଣେଇ ଆମର ସେପଟେ ଖାଇଲେ। ଆପଣମାନେ ଦେଖିପାରୁଥିବେ, ସିଏ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ଫ୍ୟାମିଲି ଆଉ ସୁଖୀ ପରିବାର, ସିଏ ତାଙ୍କର ଅଲଗା ଖାଇଲେ। ଆମେ ଟୁଆଁ ଟୁଇଁ ଆମେ ଆମର ଏପଟେ ଖାଇଲୁ।
ବାহ। ଏକ ଦୁଇ ମଗା ଦେ, ଏକ ଦୁଇ। ନା, ଗୋଟେ ଗୀତ ବୋଲେ, ଗୋଟେ ଗୀତ ବୋଲେ।
ଆମ ଗୀତ, ଆମ ଗୀତ।
ଆମ ଗୀତ ବୋଲେ, ଶୁଭ ବିବାହ। ନାଇଁ ନାଇଁ, ଶୁଭ ବିବାହ, ଶୁଭ।
ତ ଆମର ଲଞ୍ଚ ପରେ ଆମେ ଶୋଇପଡ଼ିଥିଲୁ। ତାପରେ ବାବୁନା ଯାଇକି ଆମର ଚା ନେଇ ଆସିଲେ। ମାମୁଁ ଭଣଜା ଯାଇକି ମୋ ପାଇଁ ଚା ନେଇକି ଆସିଛନ୍ତି। ତ ଚା ଏକା ଗୋଟେ ଛୋଟ ଛୋଟ କପ୍ରେ ଦେଇଦେବେ। ଆମେ ଏକା ତିନି ଜଣ ଯାକ ଚା ପିଇଦେବୁ। ଆମ ଭଣଜା, ମୁଁ ଆଉ ମୁନା ବାବୁ, ଆମେ ତିନି ଜଣ ଚା ପିଇବୁ। ଅପା ଆଉ ଅପା ତ ଚା ପିଅନ୍ତିନି, ବଟ୍ ଭେଣେଇ ଚା ପିଅନ୍ତି। ଓହୋ, ଢାଳି ଦେଲେ ଲୋ। ତ ଚା ପିଇ ସାରିବା ପରେ ଆମେ ଏବେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିବୁ ଗାର୍ଡ଼େନ୍ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏବେ ଆମେ ସନ୍ଧ୍ୟାବେଳେ ବାହାରିଲୁ ବୁଲିବାକୁ ରୋପ୍ ଗାର୍ଡେନ। ତ ଆସନ୍ତୁ ଦେଖିବା କିଏ କିଏ ଯାଉଛୁ ଆମେ। ଦି ଜଣ ଯାକ ଏକା ଏକା ଶାଢ଼ୀ ପିନ୍ଧିକି ପୁରା ରେଡି। ତ ବର୍ତ୍ତମାନ ବାହାରିବୁ। ଯାକ ଏକା ଏକା ଶାଢ଼ୀ ପିନ୍ଧିକି ପୁରା ରେଡି, ସେମ୍ ସେମ୍। ସେଇ ତ ରୋପ୍ ଗାର୍ଡେନ ଫଟୋ ଉଠେଇବା ଥିବ ନା? ଚୌକି ପଡ଼ିଥିବ ଏଠି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସମସ୍ତେ ରକ୍ ଗାର୍ଡ଼େନରେ। ତ ଚାଲନ୍ତୁ ଆଉ ଦେଖିବା, ଟିକେଟ୍ କରିକି ଏଣ୍ଟ୍ରି କରିବା ଭିତରେ ଲେଟ୍ ତ ହେଇଗଲାଣି।
ଆଜି ପୁରା ଖାଲି।
ଚାଲ ଚାଲ, କାଟୁନୁ। କେତେଟା?
ତ ଆମେ ଚାରିଟା ଟିକେଟ୍ କରିକି ଆମେ ଚାରିଜଣ ଏଣ୍ଟ୍ରି କରିବୁ। ବାକି ଆମ ଚୁଇଁକି କାଉଣ୍ଟ ହେଲାନି, ତ ଛୋଟ ପିଲା, ସେଥିପାଇଁ ଆମେ ପାଞ୍ଚ ଜଣ।
ମାନେ 6 ହେଇଛି, ଏଇଥିପାଇଁ କାଉଣ୍ଟର ହେଲାନି।
ତ ଭିତରେ ଏଣ୍ଟ୍ରି କଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଆଗକୁ ଆହୁରି କ'ଣ
ଧକ ଧକ ପାଣି ବାହାରୁଛି।
ତ ଏଇଟା ହେଉଛି ସେକେଣ୍ଡ। ତ ବହୁତ ହି ବଢ଼ିଆ ଲାଗିଲା ସେକେଣ୍ଡ ରୋଡ଼ଟା ମୋତେ ଦେଖିବା ପାଇଁ। ତ ବହୁତ ଭଲ ଭଲ ଫଟୋ ଉଠିବ। ଆଉ ଆପଣମାନେ ଦେଖିପାରୁଥିବେ ଉପର ଜାଗାଟାକୁ ଆମେ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ଏଇ ଛୁଆଟା ହଜି ଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏତେ ବଢ଼ିଆ ସେ ଲାଇଟ୍ରେ ଡେକୋରେସନ୍ ହେଇଛି।
ଏଟା ଅଲଗା ଦୁନିଆକୁ ଆଇଲୁ।
ମୋତେ ଲାଗୁଛି ଗଛରେ ସବୁ ଲାଇଟ୍ କଲରିଂ ଜଳୁଛି। ତ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା କି ଏଇଟା ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଲା ଭଳିଆ। ତ ଆମର ଏଠି ଭିଣେଇ ବାବୁ, ଆମ ଛୋଟ ପୁଅ, ଅପା ବସିଛନ୍ତି। ତ ଆମର ଆମେ ଟିକେ ବୁଲୁଛୁ, ବାବୁଙ୍କର ମୋର ଆମେ ବୁଲୁଛୁ। ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା ଦେଖିବା ପାଇଁ। ତ ବହୁତ ବୁଲି ସାରିଲୁଣି, ସେଥିପାଇଁ ଆମେ ଏଠି ସମସ୍ତେ ଟିକେ ବସି ପଡ଼ିଲୁ। ଆଉ ଛୁଆ ଆମର ଏଇଠି ବୁଲୁଛି, ଆପଣମାନେ ଦେଖିପାରୁଥିବେ ବାହାରେ ଦୁଷ୍ଟ।
ତ ଆମେ ଆସିକି ଗୋଟେ ଅଲଗା ଜାଗାରେ, ଦେଖିପାରୁଥିବେ କେତେ ଲାଇଟ୍ ଲାଗିଛି।
ଲାଗୁଛି?
ମତେ ବୁଲିବାକୁ ଭଲ ଲାଗେନି, କଣ ଲାଗୁଛି କହିବି?
ଭଲ ଲାଗୁନି?
ଜାଗା ଗୁଡ଼ା ଭଲ ଲାଗେ। ରଖିଦିଅ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବ୍ରହ୍ମପୁରରେ ଅଛୁ। ବଟ୍ ବ୍ରହ୍ମପୁରରେ ଯେଉଁ ଭଉଣୀମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ମୁଁ ବହୁତ ଖୁସି। ଆଉ ଆମ ସହିତ ଫଟୋ ଉଠାଇବା ପାଇଁ ଆସିଲେ। ଆଉ ସିରିୟସଲି ଭଉଣୀମାନେ, ମୁଁ ତ ଆପଣମାନଙ୍କ ଉପରେ ବହୁତ ଖୁସି। ତ ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ତ ଦେଖା ହେବ ଆଉ କେବେ, ମୁଁ ଯଦି ଆସିବି ତ ନିହାତି ଭାବରେ ଆପଣମାନଙ୍କ ସହିତ ଦେଖା।
ହଁ, ଅଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର।
ତ ସାଙ୍ଗମାନେ, ସେଇ ଲୋକେସନରୁ ଆସିକି ଆମେ ଆମ ଭଣଜାଙ୍କ ସହିତ ଆସିକି ମିରର ହାଉସ୍ ପାଖରେ ପହଞ୍ଚିଗଲୁ। ଏଇ ଭାଇ ଜଣକ ଆମର ବ୍ରହ୍ମପୁରର, ତ ବହୁତ ଭଲ ପାଇବା ଦେଉଛନ୍ତି ଆମକୁ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଭିତରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। Mirror house.
ବଢ଼ିଆ। ତ ଆମେ ବର୍ତ୍ତମାନ ମିରର ହାଉସ୍ ଭିତରେ, କୁଆଡ଼େ ଯିବୁ କିଛି ଜାଣିପାରୁନୁ। ମଇ ବାଡ଼େଇ ହେଇଯିବୁ। ଏଡ଼ା ଏଡ଼ା ଏଡ଼ା, ଇଏ ଯାଇପାରୁନି। ମୁଁ କୁଆଡ଼େ ଯିବି ଜାଣିପାରୁନି। ଇଆଡ଼େ ଯା ରେ, ଇଆଡ଼େ ଯା ରେ। ବର୍ତ୍ତମାନ ଆମେ ମିରର ହାଉସ୍ ଭିତରେ, କୁଆଡ଼େ ଯିବୁ ମାନେ ଫସି ଯାଇଛୁ, କୁଆଡ଼େ ଯିବୁ ଜାଣିପାରୁନୁ। ଇଏ ଗୋଟେ ଆଇଛି ଚେଙ୍ଗଡ଼ା, ବାଟ ପାଉଛୁ? ଆମେ ମିରର ହାଉସ୍ ଭିତରେ କୁଆଡ଼େ ଯିବୁ ଜାଣିପାରୁନୁ। ବହି କୁଆଡ଼େ ଯିବା, ବାଟ ନ ପାଇବା ମାନେ ବାହାରକୁ କୋଉପଟେ ବାହାରିବା ବୋଲି କାହାକୁ ଫୋନ କରିବା? ଏଠି ବାଟ ଅଛି?
ଆରେ ଗୋଟାଏ ବାଟ। ବାଟ କାଇଁ? ଗୋଟେ ବାଟ ନାହିଁ। ଆରେ ବ୍ୟାଗରେ ତ ଭଲ ଆସୁଛି।
ଇଆଡ଼େ ଇଆଡ଼େ, ଇଆଡ଼େ ବାଟ ନାହିଁ।
ଏଇପଟେ ଏପଟେ ଯା।
ଇଏ ତ ବାଟ ନାହିଁ। ଆରେ ଯିବା କୁଆଡ଼େ?
ଆଉ କଣ କେହି ନାହାନ୍ତି ଆ ଭିତରେ? ଅଣନିଶ୍ୱାସୀ ଲାଗୁଛି ବେ।
ତ ଆପଣମାନେ ଦେଖିପାରୁଥିବେ ଆମେ କେମିତି ଭିତରେ ଅଛୁ। ମିରର ହାଉସ୍ ଭିତରେ ଦେଖିବା ତ କି ଲମ୍ବାରେ।
ଆମେ ସତରେ ଡର ଲାଗିଲାଣି, ଚାଲ ପଳେଇବା।
କୋଉପଟେ ଯିବା ମଇ? ଏ କୋଉପଟେ ଯିବା? ଏଇ କୋଉପଟେ ଯିବା? ଭାଲୁ ଆଇଲା, ଭାଲୁ ଆଇଲା, କୋଉପଟେ ଯିବା?
ମାଲୋ, ମିରର ହାଉସ୍ ଭିତରେ ଆମେ ଫସିଗଲୁ। ତ ଆମ ପୁଅ ପୁରା ଡରି ଯାଇଥିଲା, ଆସିକି ତା ବାବା ସହିତ ଟିକେ ଦୋଳି ଖେଳିଦେଲା। ମୁଁ ବି ପୁରା ହାଲିଆ ହେଇଯାଇ ତା ଭିତରେ ବୁଲି ବୁଲି। ଆଉ କେବେ ଯିବିନି ଲୋ ମା, ବାଟ ପାଇଲିନି। ତ ପାର୍କ ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଟିକେ ସ୍ନାକ୍ସ ଆଇଟମ୍ ଉପରେ କିଛି ଖାଇବା ପାଇଁ। ତ ବ୍ରହ୍ମପୁରର ଫେମସ୍ ଘୁଗୁନି ଚାଟ୍, ଆଉ ମୋତେ ତ ଅପା କହିଲେ, ସେଥିପାଇଁ ଆମେ ଘୁଗୁନି ଚାଟ୍ ଅର୍ଡ଼ର କରିବା ପାଇଁ ଠିଆ ହେଇଗଲୁ। ତ ଘୁଗୁନି ଚାଟ୍ ଅର୍ଡ଼ର କଲୁ, ଆମ ପୁଅ ମୋମୋଜ ଅର୍ଡ଼ର କଲେ, ଛୋଟ ପୁଅ। ତ ଅପା ଆଉ ଭିଣେଇ ଆମର ଚାଟ୍ ଅର୍ଡ଼ର କଲେ। ତ ଆମ ସବୁ ଜିନିଷ ଅର୍ଡ଼ର ଚାଲିଛି। ଆଉ ଘୁଗୁନି ଚାଟ୍ଟା ପ୍ରିପାରେସନ୍ କେମିତି କରୁଛନ୍ତି ଆପଣମାନେ ଦେଖନ୍ତୁ।
ଏ ଭିତରେ ଦେଇ ଗ୍ୟାସରେ ନିଆଁ ଲାଗିଛି ଏପଟେ।
ଏଇଟା ଗରମ ହେଉଥିବ, ବୁଝିପାରିଲି। ତମ କଟକରେ ଏମିତି ଅଛି, ଏଇ ଟାଇପ୍ର ନଥିବ। ଗୋଟାଏ ରାଗ ଦବନି।
ରାଗ ଦିଆହେଇଛି। 25।
ଖାଇଲେ କେମିତି ଲାଗୁଛି? କାଟି ତ।
ଇଂଲିଶ ମୋତେ ଆସୁନି, ହିନ୍ଦୀରେ କୁହ ନହେଲେ ଓଡ଼ିଆରେ କୁହ।
ଆମର ଯୋଉ ଚା ତାକୁ ଭଲ ଲାଗୁଛି।
ଖଟା ହେଇଥାନ୍ତା।
ଖଟା ପକଉନି ଯାଇକି। ପନିର ନା ଆଇଁଷ? ଘରେ ଖାଇବା।
ତ ଏତେ ସବୁ ଖାଇସାରିବା ପରେ ବି ମୁନାବୁ ଆମର ପୁଣି ସ୍ପେଶାଲ ଗୁପଚୁପ୍ ଗୋଟେ ଅର୍ଡ଼ର କଲେ। ବ୍ରହ୍ମପୁର ଗୁପଚୁପ୍ କେଉଁ ଟେଷ୍ଟ ଅଛି, ତ ସେଇଟା ଜାଣିବା ପାଇଁ ଆମେ ଅର୍ଡ଼ର କଲୁ। ତ ସ୍ପେଶାଲ ଗୋଟେ ଆଣିଲୁ ତ ସମସ୍ତେ ଖାଇବା ପାଇଁ। ଆଉ ତ ଦେଖିପାରୁଥିବେ, ଆମ ଚୁଇଁ ପୁଅ ଆମକୁ ଏତେ ହଇରାଣ କରୁଛି, ତମେ ଭାବି ବି ପାରିବେନି ଆପଣମାନେ।
ନେ। ଛାଡ଼ୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଆସିକି କେଉଁ ଜାଗାରେ ପହଞ୍ଚିଲୁ। ଆମର ଆକ୍ଚୁଆଲି ଗୋଟେ ଡଗି ନେବାର ଅଛି, ତ ସେଥିପାଇଁ ଆମେ ଆସିଛୁ ଡଗି ସନ୍ଧାନରେ। କେଉଁ ଡଗି ନେବୁ ତ ଦେଖିବା ପାଇଁ ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା।
ଗହଳି ଅଛି, ମଇ ପଡ଼ିଗଲା। ଏ ସୁକୁମାରିଆ ଭାରି ଆଉ।
ଆପଣ ଘରକୁ ଏଇଟା ସେଟ୍।
ଏ ତଳରା ଏପଟ।
ସେଇଟା ବି ଟିକେ ଆଉ ଟିକେ ହାଇଟ୍ ହବ। ନାଇଁ, ବେଶୀ ଖେଳିବ, ଖେଳିବ ବେଶୀ।
ଏଇଟା କେତେ ଆସେ?
12,000।
ଆଖିରେ ଚୁଟି କଟା ହବ ଆଉ ଏମିତି ଭଲ ଲାଗିବ ଆଉ କଲରଟା ବି ଭଲ ଲାଗୁଛି।
ସେ ବଢ଼ିଆ ଚାଲୁଛି। ରଖିଲା ମୁଁ ବୁଝିଲି ମୁଁ ଯାଇକି ନାନା ତମ ଘରେ ରହିବି। ତ ସାଙ୍ଗମାନେ, ଆମେ କେଉଁ ଡଗିଟା ଫାଇନାଲ୍ କଲୁ ଆଉ ଆପଣମାନଙ୍କୁ କେଉଁ ଡଗିଟା ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ଯେଉଁଟା ଭଲ ଲାଗୁଥିବ, ଆମକୁ ବି ଯଦି ସେଇଟା ଭଲ ଲାଗିବ, ତ ନିହାତି ଭାବରେ ଆମେ ନେବୁ। ତ ଭାଇଙ୍କୁ ଆମେ କହିଦେଇକି ଯାଉଛୁ କେଉଁ ଡଗିଟା ନେବୁ, ତ ଆମେ ଆସିକି ଗୋଟେ ଦିନ ପରେ ନେଇଯିବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁ ଡଗିଟା ଆମେ ନେଉଛୁ, ଆପଣମାନେ ନିହାତି ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସବୁ କାମ ସାରିବା ପରେ ଆମେ ଆସିକି ପହଞ୍ଚିଗଲୁ ଘରେ। କିଚେନରେ ଅପା ଆମର ଏପଟେ ବନଉଛନ୍ତି ରୁଟି, ଆଉ ତ ସେପଟେ ଆମର ଭାତ ବସେଇଛନ୍ତି। ତ ଆମ ଚୁଇଁ ପୁଅ ଆମର ଭାତ ଖାଇବ, ଆମେ ସବୁ ରୁଟି ଖାଇବୁ। ତ ଅପା ଆମର କେତେ ଆକ୍ଟିଭ ଦେଖିପାରୁଛନ୍ତି। ତ ଫଟାଫଟ ଏପଟେ କାମ ସାରିକି ଆସି ଏପଟେ ରୁଟି ବନେଇଲେଣି।
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ଛୋଟ ପୁଅକୁ, ମାନେ ଦୁଷ୍ଟ ତ ଦୁଷ୍ଟ ଦେଖିଥିଲି, କିନ୍ତୁ ଦୁଷ୍ଟଙ୍କର ଗୁରୁ, ତାଙ୍କର ଗୁରୁ, ତାଙ୍କର ଗୁରୁ ମୁଁ ଏଇ ଛୁଆଟିକି ଦେଖୁଛି। ଆପଣମାନେ କ'ଣ କହୁଛନ୍ତି କମେଣ୍ଟ ବକ୍ସରେ କୁହନ୍ତୁ। ତ ଆମର ରାତି ଖାଇବାରେ ହେଇଛି ଚଣା ମସଲା ଆଉ ପୋଟଳ ପନିର ମିକ୍ସ ତରକାରୀ ଆଉ ରୁଟି। ତ ବାବୁନା ଆମର ପୁରା ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ତ ଅପା ଆମର କିଚେନରେ କ'ଣ ରୋଷେଇ କରୁଛନ୍ତି, କ'ଣ ପୁଣି କାମ, ରୋଷେଇ ପରେ ଆହୁରି କ'ଣ କାମ କରୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ ବହୁତ କାମ କରୁଛନ୍ତି ସିଏ। ଦେଖିଏ କେଡ଼େ ବଡ଼ ଗୋଡ଼ି ବାହାରିଲା ମା ତରକାରୀରୁ। ଦେଖ ସେ ଛୁଆ ଖାଇ କେତେ ପକେଇଛି।
ଗୋଡ଼ି ଖାଇଦେଲା। ତା ଗୋଡ଼ ଦେଖି, ତା ଗୋଡ଼ ଟିକେ ଦେଖି, ତା ଗୋଡ଼ ଦେଖି।
ଏ ହେ, ଛି ଛି, କେତେ ଆଡ଼େ ଭାତ ପକେଇଛି ଲୋ ମା ଏଇ ପିଲା। ଏ ହେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ଦେଖିଲେ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆମେ କେଉଁ ଡଗିଟା ଆଣୁଛୁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଜାଣିପାରିବେ।
ହଁ, ଅଜଣା ଅଚିହ୍ନା।